କାହିଁକିନା ବ୍ଲଗ୍ ଡିଲେ ହେଉଛି, ଆମର ଏକ୍ଜାମ୍ ରହିଯାଉଛି ମୋର। ସେ ଟପର ଛୁଆ ନା, ଆଉ ସେଇ ପାଇଁ ତା ନାଁଟା ଆକ୍ଚୁଆଲି ଟପର ହେଲା ସାଙ୍ଗମାନେ। ଆଉ ଆପଣମାନେ ବି ନବକୁ ଯଦି ଦେଖୁଛନ୍ତି, ଏଇଟା ତା ଫେସ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମୋର ଦିଅ।
ଏ ଖାଲି ରବର ରବର ରକ ଲାଗୁଛି ବେ। ବିଶ୍ୱାସ କରିନି ସାଙ୍ଗମାନେ, ଘର କାମର ଯେ ଟେନସନ୍, ମୁଣ୍ଡ ଖରାପ ହେଇଯିବ। ତା ବାଦ ପୁଣି ଏ ଯେ ଗରମ, କାହିଁ କହୁଛନ୍ତି।
ମୁଁ ଥଣ୍ଡା ପାଣି ଫ୍ରିଜରେ ଥଣ୍ଡା ନାହିଁ, ORS ଅଛି।
ଆଉ ଥଣ୍ଡା ଫଣ୍ଡା କିଛି ରଖିନୁ? ମା ଭଲ।
ଚିକେନଟା ଖାଇଲେ ସିନା
ହଁ, ଖାଅ, ଅନେଷ୍ଟ ରିଭ୍ୟୁ ଦବ ହେଲା।
ବଢିଆ ଅଛି।
ଆଉ ଆପଣମାନେ ବି ଖାଇଦିଅନ୍ତୁ, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ଆସିଛି, ମାନେ କହିତେ ଗଲେ 3 ଦିନ କି 4 ଦିନ ହେଲାଣି କଣ୍ଟିନ୍ୟୁଅସଲି ମାନେ ବ୍ଲଗ୍ ଆସିପାରୁନାହିଁ, ଡେଲି ବ୍ଲଗ୍। ଆଉ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାର ଥିଲା। ଆଉ ଯେଉଁମାନେ ସବୁ ଇନଷ୍ଟାରେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ଆଉ ଯଦି କରିନାହାନ୍ତି ଆପଣମାନେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଯାଇକି ଫଲୋ କରିଦେବେ। କାହିଁକିନା ମୁଁ ସେଠି ସବୁବେଳେ ଲାଇଭ୍ ମାନେ ଯାହା ବି କିଛି କାମ କରେ ଆଉ ସେଠି ସବୁ ଷ୍ଟୋରି ଲଗାଏ ଲାଇଭ୍ ହେଲା। ଆଉ ଆକ୍ଚୁଆଲି ଆମର ରିଜନ୍ଟା ମୁଁ କହିଦେଉଛି, କାହିଁକିନା ବ୍ଲଗ୍ ଡିଲେ ହେଉଛି, ଆମର ଏକ୍ଜାମ୍ ରହିଯାଉଛି ମୋର କାଲି ମାନେ ସୋମବାର। ଆଜି ଆକ୍ଚୁଆଲି ସଣ୍ଡେ ଯେହେତୁ ଟିକେ ମୁଁ କହିଲି ଚାଲ ଆଉ ସାଙ୍ଗମାନଙ୍କୁ ଟିକେ ଅପଡ଼େଟ୍ ଦେଇଦେବା, ସେଇ ପାଇଁ ବ୍ଲଗ୍ଟା ଟିକେ ଡିଲେ ହେଉଛି, ଡେଲି ବ୍ଲଗ୍। ଆଉ ଏକ୍ଜାମ୍ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି ଆମର ସୋମବାର ଗୁରୁବାର 2 ଦିନ ଅଛି। ସରିଗଲା ପରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯେମିତି ଆସୁଥିଲା ଆସିବ। ଆଉ ସେତେ ପର୍ଯ୍ୟନ୍ତ ତୁମ ଭାଇକୁ ଟିକେ ଖାଲି ସପୋର୍ଟ ଦେଇ ଚାଲ, ଆଉ ଟିକେ ଖାଲି ଆଡ଼ଜଷ୍ଟ କର ହେଲା। ଆଉ ସରିଯାଉ ଏକ୍ଜାମ୍, ଆରାମସେ ବ୍ଲଗ୍ ଆସିବ। କାହିଁକିନା ଆକ୍ଚୁଆଲି ପଢ଼ାପଢ଼ିର ବି ଟିକେ ଟାଇମ୍ ଯାଉଛି, ତାପରେ ବି ଏଡ଼ିଟ୍ ପାଇଁ ପ୍ରପର୍ ଟିକେ ଟାଇମ୍ ଦରକାର। ଆଉ ଏଡ଼ିଟ୍ ଯଦି ଭଲ ନ ହେବ ଆପଣମାନେ ଦେଖି ବି ପାରିବେନି ଭଲସେ ନା, ସେ ପାଇଁ ଟିକେ ଟାଇମ୍ ମାନେ ବାହାର କରିହେଉନି। ଏକ୍ଜାମ୍ ସରୁ ଆରାମସେ ଆଉ ବ୍ଲଗ୍ ଆସିବ, ଡେଲି ବ୍ଲଗ୍ ଯେମିତି ଆସୁଥିଲା, ଠିକ୍ ଅଛି। ଆଉ ଚାଲନ୍ତୁ, ଏବେ ଆମେ ଯାଉଛେ ସମସ୍ତେ ଖାଇବା ପାଇଁ। ଦେଖିପାରୁଥିବେ ତନ୍ମୟ ବି ସେପଟେ ରେଡ଼ି ହେଇକି, ନବ ବି ସେପଟେ ଠିଆ ହେଇଛି। ଆମେ ଏବେ ସାଙ୍ଗମାନେ ଚାଲିଛେ ରାସ୍ତାର, ଆଉ ଅଧା ରାସ୍ତା ପହଞ୍ଚିଣି, ଖରା ପ୍ରବଳ ଜୋର ଦେଉଛୁ। ଏପଟେ ଦେଖିପାରୁଥିବେ ନବବାବୁ ବି ଚାଲୁଛନ୍ତି, ଆଉ ଏପଟେ ପିଙ୍କୁ, ଏପଟେ ତନ୍ମୟ। ତନ୍ମୟ, କେତେ ପଢ଼ା କଲୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ?
ପଢ଼ା ତ କିଛି
ମିଛ କଥା କହୁଛ। ହଁ ଛାଡ଼, ତମେ ତ ପଢ଼ା କରୁନ, ଛାଡ଼। ପିଙ୍କୁ, କେତେ ପଢ଼ା କରୁଛୁ?
ଦେଖାଯିବ।
ଯାହା ହବ ଦେଖାଯିବ ନା। ନବ ପୁରା ପଢ଼ା ହେଇଯାଇଛି ହେଲା। ସେ ଟପର ଛୁଆ ନା, ଆଉ ସେଇ ପାଇଁ ତା ନାଁଟା ଆକ୍ଚୁଆଲି ଟପର ହେଲା ସାଙ୍ଗମାନେ। ଆଉ ଆପଣମାନେ ବି ନବକୁ ଯଦି ଦେଖୁଛନ୍ତି, ଏଇଟା ତା ଫେସ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନବଟା ଘୁରିଗନା ନା, ଅନା ଟିକେ।
କାମ ପାଇଁ କରୁଛନ୍ତି, ମୁଁ ଦେଖି ଦେଖିପାରୁନି।
ହଁ। ଅନା ତ, ଅନା ତ ଟିକେ, ଅନା ଅନା ଟିକେ ନା, ଅନେଇବନି। ହଉ ଠିକ୍ ଅଛି, ନ ନଉ। ଆଉ ଚାଲନ୍ତୁ, ଆମେ ଯାଉଛୁ ଏବେ ଖାଇବା। ଖାଇବା ଦେଖିବା କ'ଣ ହେଇଛି। ଉପରକୁ ଟେକି ଦେଇକିନା ଖାଇବା। ସେଇ କ'ଣ ହେଇଥିବ, ମୁଢ଼ି ହେଇଥିବ, ତନ୍ମୟର ଫେଭରେଟ୍।
ତନ୍ମୟର ଫେଭରେଟ୍ ପରା ମୁଢ଼ି।
ହଁ ନା?
ପିଙ୍କୁର ଫେଭରେଟ୍ ମୁଢ଼ି ଆଉ ଡାଲି।
ମୁଢ଼ି ଡାଲି ପୁରା। ଆଉ ଗୋଟେ କଥା ସାଙ୍ଗମାନେ, ବୋଧେ ଘରକୁ ଯିବାର ଅଛି ଆଜି, କାହିଁକିନା ଗୋଟେ କାମ ଅଛି, ଯାହା କାମଟା ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଆଗେ ଚାଲନ୍ତୁ, ପେଟ ପୂଜା ହେଇଯାଉ ସକାଳେ, ତାପରେ କଥା ହେବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆମ କ୍ୟାଣ୍ଟିନ୍ର। ଏଠି ଦେଖିଲା ବେଳକୁ ଝାଣ୍ଟୁ ଭାଇ ପନିର ହିସାବ କରୁଛୁ। ଆଉ ନାଇଁ ଖାଇବା ପହଞ୍ଚିବାର ନାହିଁ, ପନିର ହିସାବ କରୁଛ ନା?
ୟେସ୍।
ଖାଇବା କାହିଁ ପହଞ୍ଚେ ନା?
ଖାଇବା ମୁଁ ଶୋଇ ଯାଇଥିଲି ଆଉ ବଖାଡ଼ି ଗୋଟେ ପିଇ ଦେଇଥିଲି ତ ସେଇଲାଗି ଶୋଇ ଯାଇଥିଲି।
ଯାଇଥିଲା ନା। ଆଜି ସାଧାର ଦେଖିବା ତ ସାଙ୍ଗମାନେ, ପନିର ହଉଛି। କାହାର କେତେଟା ଲେଖା ପିସ୍ ଦବ କୁହ ନା?
ଚାରିଟା ଲେଖା।
ଚାରିଟା ଲେଖା ନା?
ଚାରିଟା ଲେଖା ପିସ୍।
ଆଉ ଆଳୁ?
ଆଳୁ ଚାରିଟା ଲେଖା।
ହଁ, ଚାରିଟା ଲେଖା ନା। ତନ୍ମୟ ଚୋରି କରୁଛୁ ପନିର। ଦେଖିପାରୁଥିବେ, ଆଜି ଆମର ପନିର ହବ ହେଲା।
ଚାରିଟା ଲେଖା ଭାଗ ହେଇଛି ସମସ୍ତଙ୍କୁ, ଆଉ ଚାରି ପିସ୍ ଅଧିକା ଅଛି।
ଚାରି ପିସ୍ ନା? ମତେ ଗୋଟେ ପିସ୍ ଦିଅ ନା। ଧନ୍ୟବାଦ।
ମୋ ଦିଅ।
ଏ ଖାଲି ରବର ରବର ରକ ଲାଗୁଛି ବେ।
ଏଇଟା ଗୋଟେ।
ଦେଖା, ରବର ରକ ଲାଗୁଛୁ। ସବୁର ମିକ୍ସିଂ ଆସିଗଲାଣି ଆଜିକାଲି।
Happy birthday to you.
ଯାଅ ଯାଅ। ମାନେ ଏବେ ଆମେ ଖାଇକି ପଳେଇ ଆସିଛୁ। ଏବେ ବିଛୁଆତି ଲଗେଇକି ତନ୍ମୟକୁ ଜଗିଛି ହେଲା, ଏଇଠି ଦେଖିପାରୁଥିବେ। ଆସିକି ନାହିଁ ଜାଣେ।
ଓ ସାଙ୍ଗମାନେ, ବିଛୁଆତି ଲଗେଇ ହେଲାନି, କାହିଁକିନା ସେଠି ଚାଲାକ ହେଇଗଲା, ସେ ସେପଟେ ବୁଲିକି ପଳେଇ ଆସିଲା ଆକ୍ଚୁଆଲି ହେଲା, ଆଉ ଲଗେଇ ହେଲାନି। ଇଏ ବି ମଉଳି ଗଲାଣି। ମିଶନ ପୁରା ଅନସକ୍ସେସଫୁଲ୍। ଆଉ ଲିଟରାଲି କୁହନ୍ତି, ମୋ ମୁହଁ ଦେଖି ଜାଣିଛନ୍ତି କେମିତି ଦୌଡ଼ା ଦୌଡ଼ି ଖେଳ ହେଇଛି। ମାନେ ଗରମ, ମାନେ ପ୍ରବଳ ଗରମ ହେଲା। ଆଉ ଚାଲନ୍ତୁ ଯିବା ଟିକେ ଭିତରକୁ, ଟିକେ ଆଉ ବାକି ଅଛି ପଢ଼ାପଢ଼ି ଟିକେ ସାରିଦେଇକି ପୁଣି ଘରକୁ ଯିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରି ସାରିଲେ, ଯିବା ଘରକୁ। ଆଉ କ'ଣ କ'ଣ ଜିନିଷ ନେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ପ୍ରଚଣ୍ଡ ଖରା। ଏ ଖରାରେ ମୁଣ୍ଡ ଫୁଣ୍ଡ କାମ ଦେଉନାହିଁ। କ'ଣ କରିବା, ଯିବା ପାଇଁ ତ ପଡ଼ିବ, କାହିଁକି ଯେହେତୁ କାମ ଅଛି। ପୁଣି ବାପାଙ୍କର ପୁଣି ଝାଡ଼ା ହେଉଛି ହେଲା, ତାଙ୍କ ପାଇଁ ପୁଣି ମେଡ଼ିସିନ ନେବାର ବି ଅଛି। ଆହୁରି ବହୁତ କିଛି ଜିନିଷ ମାର୍କେଟିଂ ଅଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ମାର୍କେଟରେ ପହଞ୍ଚିକି ଅଲଗା ଜିନିଷ ସବୁ କିଣାକୁଣି କରିସାରିଛୁ। ତାପରେ ଏବେ ଯାଉଛେ ଆମର ଏଇ ଯେ ଜିପ୍ସମ୍ ବୋର୍ଡ଼ ଯେ ଲାଗେ ଛାତ ଉପରେ, ଯେଟା ଫୁଲଟା ଡିଜାଇନଟା, ସେଇଟା ଏବେ ନେବୁ ଆଉ ଦେଖିବୁ ଡିଜାଇନ କେମିତି କ'ଣ ଭେରାଇଟି ଅଛି ହେଲା। ଆଉ ଚାଲନ୍ତୁ ଯିବା, ଦେଖିବା। ବାସ୍, ଏଇନା ଠିକ ଆଲ ଦେଖାଗଲା। ଏଇଠି ପୁରା ଖଜାନା ଅଛି, ସବୁ କିଛି ଜିନିଷ ଅଛି, ପାଇଖାନା ବେସିନ୍ ସବୁ କିଛି ଭେରାଇଟି ଜିନିଷ ସବୁ। ହୁଁ, ସେଇଆ ନା? ହୁଁ। ସେଇଟା ନା?
ବ୍ଲୁ କ୍ଲାସ୍ ସାମ୍ନା ସାନ ସାନ ଲାଗିବ।
ସାମ୍ନା ସାନ ଲାଗିବ ନା?
ବହୁତ ସାନ ଲାଗିବ।
ସେଟା ଅଙ୍କଲ ଟିକେ ମାପିଦେବେ।
2 ଫୁଟକୁ ଇଞ୍ଚେ କମ ଅଛି, 23 ଇଞ୍ଚ, ମାନେ 2 ଫୁଟ।
ସାଙ୍ଗମାନେ, ଏବେ ଆମେ ଆମର ଜିନିଷ ସବୁ ନେଇକି ପଳେଇ ଆସିଛୁ। ଆଉ ଦେଖୁଥିବେ ଅବସ୍ଥାଟା କେମିତି ହେଇଛି, ପେଟି ପେଟି ତନ୍ମୟ ପୁରା ନୁଚି ଯାଉଛି, କାହିଁକିନା ବହୁତ ଜିନିଷ ଅଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ଘର ପହଞ୍ଚିକି ଦେଖେଇବି, ଆଉ ଦେଖେଇ ହବନି, କାହିଁକିନା ସେଇଟା ସବୁ ପୁରା ସୌକୁନିଆ ମାଲ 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 ସୌକୁନିଆ ଜିନିଷ ହେଲା, ପୁରା ମାନେ ସାବଧାନ ସେ ନିତେ ପଡୁଛି, କାହିଁକିନା ଟିକେ ଯଦି ବାଜିଯିବ ପୁଣି ନଷ୍ଟ ହେଇଯିବ ହେଲା। ବହୁତ ଭଲ ହେଇଛି ଜିନିଷ ଯୋଉଟା ଆପଣମାନଙ୍କୁ ଦେଖେଇଲି ଜିପ୍ସମ୍ ବୋର୍ଡର। ଆଉ ଚାଲନ୍ତୁ, ମୁଁ ଘର ପହଞ୍ଚି ଏକାଥରେ ଆପଣଙ୍କ ସହିତ କଥା ହଉଛି ହେଲା। ଚାଲ। ଏବେ ସାଙ୍ଗମାନେ, ଫାଇନାଲି ନୂଆ ଘରେ ଆମେ ପହଞ୍ଚିଗଲେ। ଆଉ ଜିନିଷ ବି ଅଲରେଡ଼ି ଆଣି ସାରିଲେଣି, ମାନେ ରଖି ସାରିଲେଣି, ଦେଖିପାରୁଥିବେ। ଏଗୁଡ଼ା ସବୁ ଆଣିଥିଲେ ଜିପ୍ସମ୍। ବଢ଼ିଆ ହେଇଛି ନା ଫୁଲ? ସିମ୍ପଲ୍ ମସ୍ତ ଲାଗୁଛି ହେଲା। ସବୁ ଏଇଠି ଲାଗିବ ଉପରେ ସବୁ ସେଇଠି ନା। ଚାଲ, ଆମେ ସବୁ ସାଇଡ଼୍ ସବୁ ବୋର୍ଡ଼ ଫୋର୍ଡ଼ ରଖିଦେଇ ସାରିଲୁ। ତାପରେ ଏବେ ଟିକେ ବୁଲିକି ଦେଖୁଛୁ କେତେ କ'ଣ କାମ ହେଇଛି। ଏପଟେ ଦେଖିପାରୁଥିବେ ଆମ କିଚେନ୍ ଘର ଅଲରେଡ଼ି ମାନେ ପ୍ଲାଷ୍ଟର ସବୁ ସରିଯାଇଛି, ଦେଖିପାରୁଥିବେ। ଆଉ ଏପଟଟା କିଚେନ୍ ରୁମ୍ଟା ଏଇଟା ତ ରହିଗଲା। ଏଇଠି ଦୁଇଟା ଲାଗିବ ନା? ସେଇଆ ଏ ଦୁଇଟା ଲାଗିଲେ ପୁରା କଭର ହେଇଯିବ ନା? କେନ୍ ଗାବେ? ହଁ, ଏଇ ଛୋଟକା ଠିକ୍ ଅଛି, ସେଇ ଯେ ଛୋଟ ଛୋଟକା ତାର ଲଗେଇବାନି, ଥାଉ ଏଇଠି ନା। ଆଉ ଏପଟେ ଦେଖିପାରୁଥିବେ ଠାକୁର ଘର ବି ଆମର କମ୍ପ୍ଲିଟ୍ ହେଇସାରିଛି। ଠାକୁର ଘରଟା ବି ଏଇଟା କମ୍ପ୍ଲିଟ୍ ହେଇସାରିଛି ସବୁ। ଖାଲି ତାପରେ ଟାଇଲ୍ସ ଫାଇଲ୍ସ କରୁଛି, ଆହୁରି ବହୁତ କାମ ଅଛି, ଆହୁରି କିଛି କାମ ହେଇନାହିଁ ଆହୁରି। ଏପଟେ ତ ଦେଖିଥିବେ ଆମର ଘର ବାହାରଟା ଏଇଟା। ଆଉ ସବୁ ନଟା ଫଟା ସବୁ। ଏଇଟା ଆକ୍ଚୁଆଲି ଆମର କିସ ହବାର ଥିଲା କ'ଣ ତନ୍ମୟ? ଏଇଠି ବାଥରୁମ୍ ହବାର ଥିଲା। ତାପରେ ଏପଟ ସାଇଡ଼ରେ ବାଥରୁମ୍ ହବନି ମନା କଲେ। ବାଥରୁମ୍ ହେଇଥାନ୍ତା, ଏପଟ ସାଇଡ଼୍ ଆଡ଼କୁ ସିଡ଼ି ଘରଟା ହେଇଥାନ୍ତା ଉପରକୁ ଯିବା ପାଇଁ। ସେଇଆଡ଼ୁ ରାସ୍ତାଟା ଦେଇ ମନା କଲେ ଏପଟ ସାଇଡ଼୍ ହବନି ବୋଲି।
ତାପରେ କିସ କଲ?
ସେଇପାଇଁ ସେମିତି ଅଛି ଉଠିକି।
ଗାର୍ଡେନ କରିଦେବ।
ଦେଖିବା କିସ କରିବା। ଗାର୍ଡେନ ଭଲ ନା। ଆଉ ଚାଲନ୍ତୁ ଯିବା ପୁରୁଣା ଘରକୁ, ଦେଖିବା ମା କ'ଣ ଖାଇବା କରିଛି। ଭୋକ ବି ସବୁ ଲାଗିଲାଣି। ଠିକ୍ ଅଛି। ଯିବ। ଏବେ ସାଙ୍ଗମାନେ, ଆମେ ଘର ମାନେ ବାହାରକୁ ବାହାରି ଆସିଛେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମର ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଟାଙ୍କି।
ତାକୁ ଚଢ଼ିଲେ ଭାଙ୍ଗିଯିବ କି?
ହେ, କିଛି ହବନି, ଚଢ଼।
ତାକୁ ମୁଁ ଡ୍ରେସଟା
କିଛି ହବନି। ଏଇଟା ଦେଖିବ ପାଇଖାନା ଟାଙ୍କି। ଏଇଟା ଆକ୍ଚୁଆଲି ପାଇଖାନା ଟାଙ୍କି ହବ। ଆଉ ଏପଟେ ଆଉ ଗୋଟେ ଟାଙ୍କି କରାହେଇଛି, ମାନେ ପାଣି ଫାଣି ଇଏ ପାଇଁ ସବୁ। କିସ ପାଣି କୁହନା, ପାଇଖାନା ପାଣିଟା। ହଁ ବେ, ସତରେ ମୋ ବାପାଙ୍କୁ ପଚାରିବ।
କହିଲେ ମତେ ବହୁତ ହସ ଲାଗିଲା।
ଦୁଇଟା ଟାଙ୍କି କରୁଛନ୍ତି। ଏଇଠୁ କନେକ୍ସନଟା ଆସିବ ଏପଟୁ ଦେଇକି, ଏଇଆଡ଼ୁ ଦେଇକି ଇଆଡ଼ୁ ଯିବ, ତାପରେ ତନ୍ମୟ ଉପରକୁ ଯିବ। ଏଇଟା ମାଟି ପକେଇ ଦେଇକି ଲେବୁଲ ହବ, ତା ଲେବୁଲ ତାହେଲେ ଯାଇ ଠିକ୍। ଶକ୍ତିମାନ। ଓହୋ, ଲିଟରାଲି ବିଶ୍ୱାସ କରିବେନି ସାଙ୍ଗମାନେ, ଘର କାମର ଯେ ଟେନସନ୍, ମୁଣ୍ଡ ଖରାପ ହେଇଯିବ। ତା ବାଦ ପୁଣି ଏ ଯେ ଗରମ, କାହିଁ କହୁଛନ୍ତି ପାଗଲାର ଗଲା ବେଳକୁ ଟେକି ପାରିବନି, କାହିଁ ଟେକୁଛ? ଆଉ ଚାଲନ୍ତୁ ଯିବା ଏବେ ଆର ଘରକୁ ଯିବା, ପୁରୁଣା ଘରକୁ। ମା ସେଠି ଅଛି, ମାଆକୁ ଦେଖା କରିବା, ତାପରେ ପୁଣି ହଷ୍ଟେଲ ରିଟର୍ନ କରିବାର ଅଛି ହେଲା। ଚାଲନ୍ତୁ, ପହଞ୍ଚିଗଲେ ଆମ ଗାଁ ଘରେ, ଦେଖିପାରୁଥିବେ। ବା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ହେଲା। ଆଉ ଏପଟେ ଦେଖିପାରୁଥିବେ, ମା ବି କହିଦେଇଥିଲି ତାକୁ ଖାଇବା କରିବା ପାଇଁ, ଖାଇବା ବି ଅଲରେଡ଼ି କରିସାରିଛି। କିଛି କିଛି କରୁଛୁ ମା?
ଏଇଟା ନବୁ ନା ନେ।
କେଟା? ଆରେ।
ଏଇନା ଖାଇନେ ଆଉ ଖାଇପାରିବୁନି, ଏଇଟା ଗଲାବେଳେ ଖାଇବୁ।
ଥଣ୍ଡା ଟିକେ ପାଣି ଟିକେ ଦେ, ଥଣ୍ଡା ପାଣି ଅଛି ନା?
ନା, ଥଣ୍ଡା ପାଣି ନାହିଁ।
ଆଉ କିଛି ରଖିଛ?
ନା, ମୁଁ ଥଣ୍ଡା ପାଣି ଫ୍ରିଜରେ ରଖେନି।
ଆଉ ଥଣ୍ଡା ଫଣ୍ଡା କିଛି ରଖିନୁ?
ଥଣ୍ଡା ନାହିଁ, ORS ଅଛି।
ଥମ୍ସ ଅପ୍ କା, ସ୍ପ୍ରାଇଟ୍ ଫ୍ରାଇଟ୍, ଏଇଟା ଥଣ୍ଡା ପାଣି ଅଛି, ଦେ ଟିକେ, ଶୋଷ ଲାଗିଲାଣି, ଟିକେ ପିଇବା ତାପରେ।
କିଛି
ଚାଲନ୍ତୁ, ଲିଟରାଲି ବହୁତ ଗରମ। ଆଉ ଏଇ ରୁମ୍ ଖାଲି ପହଞ୍ଚିଗଲା ପରେ କିନ୍ତୁ ଆରାମ, ଆମର କୋଠା ଘରଟା ନା, ଆରାମ, ବହୁତ ଆରାମ। ସାଙ୍ଗମାନେ, ଆମର ଖାଇବା ବାଢ଼ା ସରିଛି। ଆଉ ଖାଇବା କ'ଣ ହେଇଛି ଆଜି? Sunday special. Sunday special ମୋର କିଛି ସ୍ପେଶାଲ ନାହିଁ, ତଥାପି ଘର ଖାଇବା ଏତେ ଦିନ ପରେ ହେଲା। ଦେଖିପାରୁଥିବେ, ଆମର ଏପଟେ ରହିଯାଇଛି ଭାତ, ଆଉ ଏପଟେ ରହିଯାଇଛି ସାଲାଡ଼, ଏପଟେ ହରଡ଼ ଡାଲି, ଆଉ ଏପଟେ ଭଜା, ଆଉ ଏପଟେ କଦଳୀ ଭଜା। ଆଉ ସେପଟେ ତନ୍ମୟର ମେନ୍ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛୁ। ସେପଟେ ଚିକେନ ଆଉ ସାଲାଡ଼, ଭଜା ରହିଛି, ଆଉ ଭାତ ରହିଛି, ଆଉ ଏପଟେ ତନ୍ମୟ। ଆଉ ତନ୍ମୟ, ଖାଅ, ଦେଖିବା ମୋ ମା ହାତ ତିଆରି ଚିକେନ କେମିତି ଲାଗୁଛି।
ଏଇଟା ବି ରେକର୍ଡ କରିବ ନା?
ଆଁ? ଖାଅ, ଖାଉନ।
ମଲା।
ଆରେ ଖାଅ।
ଲୁଣ ଦେ ତାକୁ।
ନା, ଲାଗିବ ଭଲ ଚିକେନଟା ତ ଭଲ ଦେଖାଯାଉଛି, ମୁଁ ଖାଇଦେବି ବୋଧେ। ମୁଁ ଯଦି ଖାଇଥାନ୍ତି ତାହେଲେ ଖାଇଦେଇଥାନ୍ତି।
ତୁ ତ ସବୁ ଖାଇ ତାଡ଼ି ଦବୁ ଆଉ।
ତୁ ଖାଲି ପଛଆଡୁ ଟମଟୋ ମାର ହେଲା।
ତାଡ଼ି ଦବୁ।
ଖାଅ, କେମିତି ଲାଗୁଛି?
ଚିକେନ ଖାଉଥିଲେ ତ କେତେ ଆରାମ।
ତୁ ଖା, ଆଇଁଷ ଆସି ପ୍ରାଣୀ।
ରୁହ, ହାତ ଚେଙ୍କିଗଲା।
ଖାଇଲ, କେରଳ ଲାଗିଲା?
ରୁହ।
ଟେଷ୍ଟ ଜାଣିପାରୁନ ମା ଭଲ।
ଚିକେନଟା ଖାଇଲେ ସିନା କହିବି, ରୁହ, ଖାଇବି।
ଖାଅ, ଅନେଷ୍ଟ ରିଭ୍ୟୁ ଦବ ହେଲା।
ବଢିଆ ଅଛି, ଓକେ।
ବଢିଆ ହେଇଛି। ଖାଲି ମୋ ମା ପଛଆଡେ ବସିଛି, ବଢିଆ କହୁଛ କି?
ନା।
ନା, ଆକ୍ଚୁଆଲି ମୋ ମା ଭଲ ରାନ୍ଧେ ହେଲା। ଭଲ ଲାଗୁଛି ତ? ଆଉ ଦେଖିପାରୁଥିବେ, ଚିକେନ ପୁରା ହେଇଛି। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ତନ୍ମୟ ଖାଇସାରିଲାଣି ହେଲା, ଖାଇଦିଅ। ଆଉ ଏପଟେ ଆମର ତ ସାଧା ପାଟି ଲୋକ, ଆମେ ଏଗୁଡ଼ା ସବୁ ଖାଇବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା, ପୁଣି ଖରା ଯେ ରେଟ୍ରେ ହଉଛୁ। ଠିକ୍ ଅଛି ସାଙ୍ଗମାନେ, ଖାଇ ଖୁଆକି ପୁରା ପେଟ ଫୁଲ ହେଇଯାଇଛି ହେଲା। ବହୁତ ଦିନ ପରେ ଘର ଖାଇବା ଖାଇକି ପୁରା ଦିଲ ଖୁସି ହେଇଯାଇଛି। ଆଉ ଏବେ ପଳେଇବା, ରିଟର୍ନ କରିଯିବା ହଷ୍ଟେଲ। ଆଉ ଏପଟେ ଦେଖିପାରୁଥିବେ, ଆମର ତରଭୁଜ ବି ନିଆ ସରିଛି ଖାଇସାରିଲା ପରେ ବି। ଦେଖିପାରୁଥିବେ, ଗନେ ରୁମ୍କୁ କାଟିକି ଖିଆଯିବ ହେଲା। ଆଉ ବହୁତ ଥଣ୍ଡା ଲାଗୁଥିଲା ରୁମ୍। କେମିତି ଲାଗୁଥିଲା ତନ୍ମୟ ରୁମ୍ ଗା?
ବହୁତ ଥଣ୍ଡା।
ପୁରା ଯେମିତି ଏସି ଚାଲିଲା ସେମିତି ଯେମାନଙ୍କର।
ଆମ ହଷ୍ଟେଲ ପୁରା ଉଲ୍ଟା।
ଆମ ହଷ୍ଟେଲ ଉଲ୍ଟା।
ଓଭନଟା ଆମ।
ଆଉ ଆକ୍ଚୁଆଲି ଯେମାନେ ସବୁ ଏମିତି ଟାଇଲ୍ ଘର ଥିବ, ମାନେ କୁଠା ପଡ଼ିଥିବ, ସେମାନେ ଜାଣିଥିବେ କେତେ ଥଣ୍ଡା ଲାଗେ, ମାନେ ପୁରା ଆରାମ ହେଲା, ପୁରା ଶାନ୍ତିରେ ମୋତେ ଲାଗୁଥିଲା ମୁଁ ଶୋଇ ପଡ଼ିଥାନ୍ତି ଏଇଠି। ଆଉ ସେ ପାଇଁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା, ଯାଇକି ବି ପୁଣି ଆହୁରି ବହୁତ କାମ ଅଛି।
ଗାଧେଇ ବି ନାହାନ୍ତି ଛୁଆ।
ସେଇଟା କହିବା କଥା ନୁହେଁ, ଅସଲି କଥାଟା କହିଦେଲା ହେଲା। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଘରୁ ଦେଖିଥିଲି ଆପଣଙ୍କ ଘରକୁ ଯାଇଥିଲି, ତାପରେ ଆସିକି ଟିକେ ହାଲକା ମାନେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି ପଢ଼ାପଢ଼ି ବାକି ଥିଲା, ଯେଉଁଟା କହୁଥିଲି ଏକ୍ଜାମ୍ ଆମର କାଲି ଅଛି, ବାକି ଯାହା ଥିଲା କିଛି ଟିକେ ରିଭାଇଜ୍ କରିଦେଇକି ଏବେ ଟିକେ ତରଭୁଜ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ଘରୁ ଆଣିଥିଲି ତରଭୁଜ, ଯେଉଟା କହିଥିଲି ଆପଣ ଦେଖୁଥିବେ। ଏବେ ଏଟାକୁ ନେଇ ଆସିବା, ଧୋଇକି କାଟିବା। ଆଉ ଥଣ୍ଡା ଥଣ୍ଡା ପାଗ ବି ହେଇଛି, ମାନେ ବର୍ଷା ପାଗଟା। ବିଜୁ ଦେଖିପାରୁଥିବେ ମାରୁଥିବ, ଏଇ ଦେଖନ୍ତୁ, ବିଜୁ ବି ମାରିଛି, ବର୍ଷା ବି ଟିକେ ଟିକେ ପକଉଛି। ଥଣ୍ଡା ପାଗରେ ତରଭୁଜ ଖାଇବାର ମଜା ବହୁତ ଅଲଗା ହେଲା। ଆଉ ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି। ଆଉ ଚାଲନ୍ତୁ କାଟିବା, ତାପରେ ଖାଇବା, ସାଙ୍ଗ ହେଇକି ଖାଇବା ହେଲା। ଏପଟେ ଦେଖୁଥିବେ ସାଙ୍ଗମାନେ, ତରଭୁଜ କାଟିକି ଆମର ପୁରା ରେଡି ହେଇସାରିଛି ହେଲା। ଆଉ ଭିତରେ ଟିକେ ହାଲକା ଶୁଖି ଯାଇଛି, ବଟ୍ ଦେଖୁଥିବେ ହାଲକା ଶୁଖି ଯାଇଛି, ବଟ୍ ଖାଇଦେବା, କାହିଁକିନା ଭୋକ ପ୍ରବଳ ଜୋର ଲାଗିଛି। ଆଉ ବର୍ଷା ପକଉଛି ଯେ ରେଟ୍ରେ, ଆଉ କେଣେ ଯାଇ ହେବନି। ଦେଖିବା, ଟେଷ୍ଟ କରିବା କେରମ ଲାଗୁଛି। ହାଲକା ହାଲକା ଶୁଖି ଯାଇଛି ହେଲା, କିନ୍ତୁ ଚଳେଇଦେବା। ଏତେ ମିଠା ନାହିଁ, ବଟ୍ ଠିକଠାକ ଅଛି, ଚଳିବ। ଚାଲନ୍ତୁ, ଏକା ତ ଖାଇପାରିବିନି, ସମସ୍ତଙ୍କୁ ଗୋଟେ ଦବା, ଠିକ ଅଛି। ଗୋଟେର ପେଟ ପୁରିଲାନି, ଆଉ ଗୋଟେ ଆଣିଥିଲି, କାଟିଦେଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଜୁସି ଜୁସି ଟାଇପ୍ର ଦେଖାଯାଉଛି ହେଲା, ମସ୍ତ ଦେଖାଯାଉଛି। ୱାଓ! ଏଟାକୁ ଏବେ ନେଇ ଆସି, ଏଟାକୁ ଏବେ ମର୍ଡର କରି ବି ସାରିଛି, ଏବେ ଏଟାକୁ ବି ଖାଇବା ହେଲା। ଦେଖିପାରୁଥିବେ, ତରଭୁଜ ଖାଇକି ପୁରା ଥଣ୍ଡାଟା ହବାଟା ସୁନିଶ୍ଚିତ। ଠିକ ଅଛି, ପୁଣି ଏତିକ ତ ମୁଁ ଏକା ଖାଇପାରିବିନି, ଏତିକ ତ ମୁଁ ଏକା ଖାଇପାରିବିନି, କାହିଁକିନା ପୁଣି ପେଟ କାଟିବ ମୋର, ସେମାନଙ୍କୁ ବି ଦେଇତେ ପଡ଼ିବ। ଠିକ ଅଛି, ଆଉ ଚାଲନ୍ତୁ ଖାଇବା ଗୋଟେ, ଆଉ ଆପଣମାନେ ବି ଖାଇଦିଅନ୍ତୁ। ଠିକ ଅଛି, ଆକ୍ଚୁଆଲି ଏଇଟା ଆମର ଘର ପଛଆଡ଼େ, ମାନେ ପୋଲ ପାଖରେ ଜଣଙ୍କର ବାଡ଼ି ତରଭୁଜ। ଠିକ ଅଛି, ସେଇ ପାଇଁ ଗୋଟେ ହାଲକା ଶୁଖି ଯାଇଥିଲା, ଜାଣିପାରିନଥିଲି। ବଟ୍ ଏଇଟା ପୁରା ଜୁସି ଜୁସି ଟାଇପ୍ର ଅଛି। ଟେଷ୍ଟ କିନ୍ତୁ ଏକ ନମ୍ବର ହେଲା। ଚାଲନ୍ତୁ ଟେଷ୍ଟ କରିବା। ମସ୍ତ ଅଛି। ଖରାଦିନ ସାଙ୍ଗମାନେ ଲିଟରାଲି ତରଭୁଜ ଖାଆନ୍ତୁ, ମସ୍ତ। ମଜା ଆସିଗଲା, ଲାଇନ୍ ବି ପଳେଇଲା। ଚାଲନ୍ତୁ ମୁଁ ଖାଇଦିଏ, ମାନେ ଆପଣମାନେ ଦେଖି ପାଟିରୁ ନାଳ ଗଡ଼ିବନି, ମୁଁ ଟିକେ ଫିଙ୍ଗି ଦଉଛି ହେଲା। ମାନେ ବର୍ଷା ପୁରା ଛାଡ଼ି ଯାଇଛି, ଗରମ ପୁଣି ମାଡ଼ି ଆସିଛି ହେଲା। ଆଉ ତମ ଭାଇ ବି ଖାଇ ଖୁଆ ସାରିକି ପେଟ ଫୁଲ ହେଇଯାଇଛି। ପାଖାପାଖି ବାଜିଲାଣି 10:30। ଆଉ ଲାଇନ୍ ଆସିଲା ପରେ ଟିକେ ପଢ଼ାପଢ଼ି ଚାଲିଥିଲା, ଯେହେତୁ କାଲି ଏକ୍ଜାମ୍, ପଢ଼ି ବି ସାରିଛି ଏବେ। ତାପରେ ମୁଁ ଭାବିଲି ଆଉ କିସ କରିବା, ଚାଲନ୍ତୁ ସାଙ୍ଗମାନଙ୍କ ସହିତ କଥା ହେଇଯିବା, କାହିଁକିନା ମାଇଣ୍ଡଟା ପୁରା ଜାମ୍ ହେଇଗଲାଣି ହେଲା। ଆଉ ଏବେ ଖାଇସାରି ମୋତେ ନିଦ ଆସିଲାଣି, କିସ କରିମି ଭାବୁଛୁ ହେଲା। ଇଆଡ଼େ ପାଠ ନା ନିଦ, ଦୁଇଟା ଭିତରୁ ଜାଗା ଗୋଟେ ଚୁଜ୍ କରତେ ପଡ଼ିବ। ଦେଖିବା କ'ଣ କରିବା ଆଉ ଦେଖାଯାଉ ହେଲା। ଆଉ ଆପଣ ନିଶ୍ଚୟ ଭାବରେ କମେଣ୍ଟ ଜଣେଇବେ କାହାକୁ ପାଠ ପଢ଼ତେ ବସିଲେ ନିଦ ଆସେ ହେଲା। ମୋତେ ତ ଭାଇ ଅଲଗା ପ୍ରକାର ନିଦ ଆସେ, ମୋତେ ଲାଗେ ବୋଧେ ପାଠଟା ହିଁ ମୋ ପାଇଁ ମେଡ଼ିସିନ ବୋଧେ। ବହିଟା ଖୋଲିଦେମି ଢୁଳିବି, ସେମିତି ଟାଇପ୍ର କଥା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ରଖିବା, କାହିଁକିନା ଆଉ ଯିବା, ଆମର ପଢ଼ାପଢ଼ି ବି ଅଛି, ଟିକେ ରେଷ୍ଟ ନେବା, ତାପରେ ପଢ଼ିବା ହେଲା। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଥିରେ ରେଡ୍ କଲର୍ ବଟନ୍ ଦେଖୁନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଠିକ୍ ଅଛି, ମୁଁ ରହିଲି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।